ସଫା ହେଇଯାଇଛି।
Hello guys, welcome back to the new video. ପାଖରେ ମୋର ସାନ ଭାଇ ମହେଶ୍ୱର, ଏପଟରେ ଆମ ଜ୍ୟୋତି, ସେପଟରେ ଅଶୋକ କୁମାର ଡୋନର ଆଜିକା ଫିଷ୍ଟର, ଆଉ ସେପଟରେ ମିଷ୍ଟର ବିରାଟ କୋହଲି। ଆଉ ଚାରିପଟରେ ଦେଖନ୍ତୁ ଅନ୍ଧାର ରାତି, ଖୋଲା ଆକାଶ ତଳେ ଆଜି ଆମର ମଟନ୍ ଫିଷ୍ଟ ହେଉଛି। ମଟନର ମୁଖ୍ୟ ପ୍ରାୟୋଜକ ହେଉଛନ୍ତି ଅଶୋକ କୁମାର। ତ ଆମର ବର୍ତ୍ତମାନ ମସଲା ପ୍ରସ୍ତୁତି ଚାଲିଛି, ମସଲା ପ୍ରସ୍ତୁତି ଚାଲିଛି। ସେପଟରେ ଭାତ, ଆମର ବିରାଟ କୋହଲି ଭାତ ରାନ୍ଧୁଛନ୍ତି, ଆମ ଦେଶୀ ବିରାଟ କୋହଲି।
ପିଆଜ କେତେ ଆଣିଲ?
ବର୍ତ୍ତମାନ ଆମର ତେଲ ଗରମ ହେଲାଣି, ଏବେ ଗୋଟା ମସଲା ପକାଇବା। ତ ରୋଷେଇ ଶୁଭାରମ୍ଭ ହଉ। ଆମର ଏଇଟା କ'ଣ ଇଶାକ ମୁଣ୍ଡା ଇଟିଂ ଚ୍ୟାନେଲ୍ ଅଛି କି ଭିଡ଼ିଓ? କେଉଁ ଚ୍ୟାନେଲରେ ପକାଇବା ଏ ଭିଡ଼ିଓଟା? ମୋ ଚ୍ୟାନେଲରେ ପକାଇଦେବା?
ହଁ ଆଜ୍ଞା।
ନା ଯେଉଁ ଏଇଟା କି ଆଉ ଗୋଟେ କ'ଣ ତେଲୁଗୁର ଚ୍ୟାନେଲଟା, ଗ୍ରାଣ୍ଡପା କିଚେନ୍। ତ ଯାହା ବି ହଉ, ଆମେ ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଗୋଟା ମସଲା ବର୍ତ୍ତମାନ ତେଲରେ ପକାଇବା। ତ ଗୋଟା ମସଲା ପରେ ପିଆଜ ପକାଇବା।
ବୁଟାରେ ପକେଇ ପୁରା ଠିକ୍ ମଟନ ବୁଟାରେ ପକେଇ।
ଏଟାକୁ
ମୁଁ ଆସୁନି।
ବର୍ତ୍ତମାନ ଆମେ ପିଆଜ ପକାଇବା। ପିଆଜ ବାଦାମୀ ରଙ୍ଗ ହେଇସାରିଲା ପରେ ତାପରେ ଅଦା ରସୁଣ ପକାଇବା। ବର୍ତ୍ତମାନ ଆମର ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇବା।
କହୁଛୁ ପ୍ରାୟ ସରପଞ୍ଚ ସିଏ ବି ଲୋଭି ନା, ପୁରା ଟ୍ରାକ୍ଟର ନେଇକି ଲିଜ୍ ଲଗାଉଛି।
ହେଇ ଆସିଲାଣି। ବର୍ତ୍ତମାନ ଆମେ କାଶ୍ମୀର ଚିଲି, ଧନିଆ ପାଉଡ଼ର, ହଳଦୀ, ଏ ଗୁଣ୍ଡ ମସଲା ପକାଇଦେବା। ତାପରେ ମଟନଟା ଦେଇଦେବା। ଆମେ ମଟନଟା ସେ ମସଲାରେ ଦେଇଦେବା। ମଟନଟା ଦେଖନ୍ତୁ, ପୁରା ରେଡ଼୍ ମିଟ୍। ମଟନ ଦେଇଦେଲା ପରେ, ମଟନ କଷି ସାରିଲା ପରେ ତାପରେ ପାଣି ଦେଇଦେବା, ହେଇଯିବ। ଆଉ ଅମୃତଭଣ୍ଡା ଆଳୁ ମଧ୍ୟ ଅଛି, ଅମୃତଭଣ୍ଡା ଆଳୁ ମଟନ ଝୋଳ। ତ ଦେଖନ୍ତୁ ଶେଷ ଯାଏ। ଖୋଲା ଆକାଶ ତଳେ ମାଟି ଚୁଲିରେ ଏ ଯେଉଁ ମଟନଟା ଆଜି ନିଶ୍ଚିତ ଭାବରେ ଟେଷ୍ଟି ହେବ ବୋଲି ମୁଁ ଆଶା କରୁଛି। କଷା ଆମର ରେଡ଼ି ହେଲାଣି। ଏବେ ଟିକେ ଦେଖିବା ଲୁଣ ଠିକ୍ଠାକ୍ ଅଛି କି ନାହିଁ ଆଉ ମାଂସ ସିଝିଛି କି ନାହିଁ। ଦେଖି ସାରିଲା ପରେ ତାପରେ ଆମେ ଯେଉଁ ଭାତରେ ଖାଇବା ଯେହେତୁ, ତାକୁ ଝୋଳ କରିବା ପାଇଁ ଟିକେ ପାଣି ଦେବା। ତ ଶାନ୍ତନୁ, ଟିକେ ଟେଷ୍ଟ କରିକି ଦେଖିଲ କେମିତି ଲାଗୁଛି।
ଦେଖିନେବା ଆଉ।
ସିଝିଛି କି ନାହିଁ ଟିକେ ଟେଷ୍ଟ କରିବ ଆମର ଦେଶୀ ବିରାଟ କୋହଲି, ଆମ ଗାଁର ବିରାଟ କୋହଲି। ଏଇଥିରେ ନିଅ। ଦେଖ। ସିଝିଯାଇଛି। ଟେଷ୍ଟ ଠିକ୍ ଅଛି ତ?
ଠିକ୍ ଅଛି।
ତ ଆମର ବର୍ତ୍ତମାନ ରୋଷେଇ ସରିଯାଇଛି। ପିଲାମାନେ ଖାଇବା ପାଇଁ ବ୍ୟସ୍ତ ହେଇଗଲେଣି, ଖାଇବା ବି ଚଲେଇଲେଣି।
ଏଠି ବସିଛନ୍ତି ଆମର
ପୁରା ଟେଷ୍ଟି ହେଇଛି।
ଚାରି ଜଣ ବସିଛନ୍ତି, ଏଠି ଦୁଇ ଜଣ। ଆମେ ବଡ଼ ପିଲା, ଆମେ ଯେଉଁ ଅଛୁ ଚାରି ଜଣ, ସେ ପଛରେ ଖାଇବୁ। ଛୋଟ ପିଲାମାନେ ଖାଇସାରିଲା ପରେ ଆମେ ଖାଇବୁ। ତ କେମିତି ହେଇଛି ଟେଷ୍ଟ ଟିକେ ପଚାରିକି ବୁଝିବା। ଶାନ୍ତନୁ, ଆଜି ଯେଉଁ ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି ମଟନ୍ ମାଂସ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ମଟନ୍ ଭଲ ହେଇଛି?
ବହୁତ ବଢ଼ିଆ ସିଝିଛି ବି ଭଲ।
କେମିତି ଲାଗୁଛି କହ?
ଟେଷ୍ଟ ହେଇଛି, ପୁରା ଟେଷ୍ଟି।
ଟେଷ୍ଟି?
ପୁରା ମଟନଟା ପୁରା ଟେଷ୍ଟି।
ଯାଅ, ଧନ୍ୟବାଦ।
ପୁରା ନିଆରା ଷ୍ଟାଇଲ।
ନିଆରା ଷ୍ଟାଇଲ।
ହାତ ଚାଟିକି ଖାଅ।
ପିଲାମାନଙ୍କର ଖାଇବା ବେଲା ଯାହା ଜଣାପଡ଼ୁଛି, ସବୁ ସଫା କରିଦେଇଛନ୍ତି। କ'ଣ ବେଲାର ଟିକିଏ ବି ଟିକିଏ ନାହିଁ ନା? ଏ ତାର ଥାଳି ଚାଟୁଛି ଶାନ୍ତନୁ।
ଚାଟି ଖାଇଦବ ବେଲେ ମାଉଁସ ଖାଇ ଚାଲିଛି, ମାଉଁସ ନିଅଣ୍ଟ ହଉଛି।
ଯାଅ, ହଉ, ଖାଇଦେଇକି ଆସ। ଗୁଡ୍ ନାଇଟ୍ ହେଲା।